ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ଯାହାକି କ୍ଷେତ୍ରଫଳ ଅନୁସାରେ, ମାନେ ଜାଗା ଅନୁସାରେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମେଘାଳୟ ରାଜ୍ୟର ରାଜଧାନୀର ନାମ କ'ଣ? Option A Shillong, option B Dispur, option C Kanpur, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଲଂ। ମେଘାଳୟ ରାଜ୍ୟର ରାଜଧାନୀର ନାମ ହେଉଛି ଶିଲଂ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାସ୍କୋଡାଗାମା ଭାରତ କେବେ ଆସିଥିଲେ? ଅପସନ୍ ଏ 1498 ମସିହା, ଅପସନ୍ ବି 1502 ମସିହାରେ, ଅପସନ୍ ସି 1650 ମସିହାରେ, ଅପସନ୍ ଡି 1690 ମସିହାରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1498 ମସିହାରେ। ତେବେ ଭାସ୍କୋଡାଗାମା ଭାରତକୁ 1498 ମସିହାରେ ଆସିଥିଲେ, ଯାହାକି 20 ତାରିଖ ମେ ମାସ 1498 ମସିହାରେ ଭାସ୍କୋଡାଗାମା ଆସିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? Option A Narendra, option B Siddhartha, option C Rahul, option D Mihir. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ, ଯାହାକି ତାଙ୍କର ପୁରା ନାମ ସିଦ୍ଧାର୍ଥ ଗୌତମ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଛମାନେ କାହା ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ମାନେ ନେବା ଆଣିବା କରନ୍ତି? ଅପସନ୍ ଏ ନାକ, ଅପସନ୍ ବି ଆଖି, ଅପସନ୍ ସି ଗାଲିସି, ଅପସନ୍ ଡି କାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଲିସି। ମାଛମାନେ ଗାଲିସି ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶିଖମାନଙ୍କର ପ୍ରମୁଖ ପର୍ବର ନାମ କ'ଣ? Option A Holi, option B Deepavali, option C Dussehra, option D Baisakhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୈଶାଖୀ। ଶିଖମାନଙ୍କ ଯାହାକି ପ୍ରସିଦ୍ଧ ପର୍ବର ନାମ ହେଉଛି ବୈଶାଖୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି କେତେ ଥର ହୋଇପାରିବେ? ଅପସନ୍ ଏ ଗୋଟିଏ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ପାଞ୍ଚ ଥର, ଅପସନ୍ ଡି ବହୁତ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବହୁତ ଥର। ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି ବହୁତ ଥର ବି ହେଇପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟରେ ସର୍ବାଧିକ କେଉଁ ଗ୍ୟାସ୍ ରହିଥାଏ? Option A hydrogen, option B oxygen, option C nitrogen, option D କୌଣସି ବି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଇଡ୍ରୋଜେନ୍। ସୂର୍ଯ୍ୟରେ ଯାହାକି ସର୍ବାଧିକ ହାଇଡ୍ରୋଜେନ୍ ଗ୍ୟାସ୍ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ କିରଣ ପଡ଼ିଥାଏ? Option A Odisha, option B Goa, option C Himachal Pradesh, option D Arunachal Pradesh.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଭାରତର ଯାହାକି ଅରୁଣାଚଳ ରାଜ୍ୟରେ ଯାହାକି ପ୍ରଥମେ ସୂର୍ଯ୍ୟକିରଣ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Odisha, option B Goa, option C Himachal Pradesh, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଆ। ଗୋଆ ହେଉଛି ଏରିଆ ବା ଜାଗା ବା କ୍ଷେତ୍ରଫଳ ଅନୁସାରେ ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ଆଉ ବଡ଼ ରାଜ୍ୟ ହେଉଛି ଯାହାକି ରାଜସ୍ଥାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଂଲଣ୍ଡ ଦେଶର ଜାତୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D kabaddi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିକେଟ। ଇଂଲଣ୍ଡ ଦେଶର ଜାତୀୟ ଖେଳର ନାମ ହେଉଛି କ୍ରିକେଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶ ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D kabaddi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ହକି ହେଉଛି ଭାରତର ଜାତୀୟ ଖେଳର ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ ଏ ବରଗଡ଼ ଜିଲ୍ଲାକୁ, ଅପସନ୍ ବି କଳାହାଣ୍ଡି ଜିଲ୍ଲାକୁ, ଅପସନ୍ ସି ବାଲେଶ୍ୱର ଜିଲ୍ଲାକୁ, ଅପସନ୍ ଡି ଯାଜପୁର ଜିଲ୍ଲାକୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଏହି ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମାଜନ ଏବଂ ଫ୍ଲିପକାର୍ଟରୁ ବହୁତ ଗୁଡ଼ାଏ ଅଫର୍ ଚାଲିଛି, ତ ଏଠି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଥିବ ଆମାଜନର, ତ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ପୁଅ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଡ୍ରେସ୍ ଡିସକାଉଣ୍ଟରେ ମିଳୁଛି। ଏହା ସାଥିରେ ଆପଣ ଯଦି ଛୋଟ ପିଲା ବି ଅଛନ୍ତି, ଝିଅ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ ଡ୍ରେସ୍, ଏମିତି ବହୁତ କିଛି ରହିଛି, ଯାହାକି ଶାଢ଼ୀ ବି ରହିଛି, ୟା ସାଥିରେ ମୋବାଇଲ ବି ରହିଛି, ଯାହାକି 10,000 ଭିତରେ ବହୁତ ଡିସକାଉଣ୍ଟେଡ଼ ରହିଛି। ତେବେ ଆପଣ ଚାହିଁଲେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ଆମାଜନରୁ ଅର୍ଡ଼ର କରିପାରିବେ।